ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଭିଡ଼ିଓରେ କଥା ହେବା କେମିତି ଆପଣ ଆପଣଙ୍କ ମୋବାଇଲରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ। ଆପଣମାନେ ଜାଣିଥିବେ, ପଛ ଭିଡ଼ିଓରେ ଆମେ କଥା ହେଇଥିଲେ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କ୍ରିଏଟ୍ କରାଯିବ ଆଉ ୟୁଟ୍ୟୁବ୍ ଚ୍ୟାନେଲରେ କେମିତି ଭିଡ଼ିଓ ଅପଲୋଡ଼ କରି ଆପଣ ଇନକମ୍ କରିପାରିବେ, ସେ ବିଷୟରେ କଥା ହେବା। ତ ଆଜି ଫାଷ୍ଟ ଆମେ କଥା ହେବା କି ୟୁଟ୍ୟୁବରେ କେମିତି ଆପଣ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ। ତ ଆପଣ ବାସ୍ ଯଦି ଆପଣଙ୍କ ପାଖରେ ମୋବାଇଲ ଅଛି, ତାହେଲେ ଆପଣ ମୋବାଇଲରେ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ। ଚ୍ୟାନେଲ୍ ନାଁ କେମିତି ଆପଣ ସର୍ଚ୍ଚ କରିବେ, କେମିତି ଲୋଗୋ ଆଉ ଚ୍ୟାନେଲର ବ୍ୟାନର ଡିଜାଇନ୍ କରିବେ ଆଉ ଚ୍ୟାନେଲରେ କ'ଣ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସେଟିଂ ଅଛି, ସବୁକିଛି ଆମେ ଏ ଭିଡ଼ିଓରେ କଥା ହେବା। ଦେଖନ୍ତୁ, ଆମର ୟୁଟ୍ୟୁବ୍ ଜର୍ଣ୍ଣି ଆଜି ଯେଉଁ ଷ୍ଟାର୍ଟ ହେଉଛି, ତ ଯେଉଁମାନେ ବି ୟୁଟ୍ୟୁବରେ ବନେଇବାକୁ ଚାହୁଁଛନ୍ତି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରି ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତ ୟୁଟ୍ୟୁବ୍ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଆଗକୁ ଆମେ ଏମିତି ବହୁତ ଭିଡ଼ିଓ ନେଇକି ଆସିବୁ ଯେଉଁଥିରେ କଥା ହେବା ଯେ କେମିତି ଆପଣ ୟୁଟ୍ୟୁବରେ ଅର୍ଣ୍ଣିଂ କରିପାରିବେ। ଯଦି ଆପଣ ନୂଆ ନୂଆ ଚ୍ୟାନେଲ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି କିମ୍ବା ଆପଣ ନୂଆ ଚ୍ୟାନେଲ୍ କ୍ରିଏଟ୍ କରିସାରିଛନ୍ତି କିମ୍ବା ଆପଣ ଆଗରୁ ଚ୍ୟାନେଲ୍ କ୍ରିଏଟ୍ କରିକି ଇନକମ୍ କରୁଛନ୍ତି, ତାହେଲେ ଗୋଟିଏ ହେଲ୍ପ କରିବେ। ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ତାହେଲେ ଆପଣ ସେ ହ୍ୱାଟ୍ସଆପ୍ ଗ୍ରୁପ୍ରୁ ଜଏନ୍ କରିଯିବେ। ଯେମିତି ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରୁ ଜଏନ୍ କରିବେ, ଆପଣ ନିଜ ନିଜର ଚ୍ୟାନେଲର ଲିଙ୍କ୍ ସେଠି ଦେବେ। ତ ସେଠି ଆପଣ ଚ୍ୟାନେଲ୍ ଲିଙ୍କ୍ ଦେଇକି ନିଜ ନିଜର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣ ସବସ୍କ୍ରାଇବ୍ ବି ବଢ଼ାଇ ପାରିବେ। ତ ଚାଲନ୍ତୁ ପୁରା ଭିଡ଼ିଓରେ କଥା ହେବା। ଆଗକୁ ବଢ଼ିବା ପୂର୍ବରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯେତେ ସପୋର୍ଟ କରିବେ ସେତେ ମୁଁ ଆଗକୁ ଆପଣଙ୍କୁ ବହୁତ ଭଲ ଭଲ ଟପିକ୍ ବିଷୟରେ ଶିଖେଇବି, ୟୁଟ୍ୟୁବ୍ ବିଷୟରେ ଶିଖେଇବି, କେମିତି ଆପଣ ଅର୍ଣ୍ଣିଂ କରିପାରିବେ। ତ ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ବେଲ୍କୁ ନିଶ୍ଚିତ କ୍ଲିକ୍ କରିବେ, କାହିଁକିନା ଯେମିତି ଆମେ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବୁ ତା ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ସେ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ତିନୋଟି ଷ୍ଟେପ୍ରେ କଥା ହେବା କେମିତି ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲକୁ କ୍ରିଏଟ୍ କରିପାରିବେ। ପ୍ରଥମ ହେଲା ଚ୍ୟାନେଲର ନାଁ। ଦେଖନ୍ତୁ, ଆପଣ ଚ୍ୟାନେଲର ନାଁଟି ଏମିତି ଆପଣ ଦେବେ, ସେ ଚ୍ୟାନେଲ ନାଁଟି ଆପଣଙ୍କ ଟପିକ୍ ସାଙ୍ଗରେ ପୁରା ଖାପ ଖାଉଥିବ। ଭାବି ନିଅନ୍ତୁ ଆପଣ ଗୋଟେ ଅର୍ଣ୍ଣିଂ କ୍ୟାଟେଗୋରୀ ଭିଡ଼ିଓ ବନେଇବେ କିମ୍ବା ଆପଣ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ବନେଇବେ। ଭାବି ନିଅନ୍ତୁ ଆପଣ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ବନେଇବେ। ତ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ମାନେ ଆପଣଙ୍କର ଚ୍ୟାନେଲ ନେମ୍ଟି ଏଜୁକେସନ୍ ଟାଇପ୍ରେ ହେବା ଦରକାର। ନହେଲେ ଏବେ ବହୁତ ଲୋକ କ'ଣ କରୁଛନ୍ତି, ତାଙ୍କ ନିଜ ନାଁର ଚ୍ୟାନେଲ ମଧ୍ୟ ବନେଇ ଦେଉଛନ୍ତି। ଚ୍ୟାନେଲ ନେମ୍ଟି ତାଙ୍କ ନିଜ ନାଁ ବି ହେଇପାରେ। ଯଦି ଆପଣ ସେମିତି ବି ବନେଇବେ, ବନେଇ ପାରିବେ। କିନ୍ତୁ ଯଦି ଆପଣ ଅଦର ଚ୍ୟାନେଲ ନେମ୍ ଦେବାକୁ ଚାହୁଁଛନ୍ତି, କିଛି ନୂଆ ନେମ୍ ଦେବାକୁ ଚାହୁଁଛନ୍ତି, ତ ଆପଣ ଚେଷ୍ଟା କରିବେ ଆପଣ ଭିଡ଼ିଓ ଯେକୌଣସି କ୍ୟାଟେଗୋରୀରେ ହେଇଥିବ ଆପଣଙ୍କ ଚ୍ୟାନେଲଟି, ସେଇ କ୍ୟାଟେଗୋରୀର ଆପଣଙ୍କ ପାଖାପାଖି ନାଁଟା ହେବା ଦରକାର, କାହିଁକିନା ସର୍ଚ୍ଚରେ ବହୁତ ଜଲ୍ଦି ଆସିପାରିବ। ଦ୍ୱିତୀୟ ହେଲା, ଆପଣ ଚ୍ୟାନେଲରେ ଯେଉଁ ନେମ୍ଟି ଦେବେ, ସେ ଆପଣ ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରିବେ, ସେଇ ନେମ୍ରେ ଚ୍ୟାନେଲ ଆଗକୁ ନାହିଁ ତ? ଯଦି ଅଛି, ତ ଚେଷ୍ଟା କରନ୍ତୁ ଆପଣ କିଛି ନୂଆ ନାଁ ଦେବା ପାଇଁ। ଆଉ କାହିଁକି ନା ଯଦି ଆପଣଙ୍କର ନାଁ ଯାହା ବାଛିଛନ୍ତି ସେଇ ନାଁର ଆଗରୁ ଚ୍ୟାନେଲ ଥିବ, ତାହେଲେ ଆପଣଙ୍କୁ ୟୁଟ୍ୟୁବର ହ୍ୟାଣ୍ଡେଲ, ଯେଉଁ ହ୍ୟାଣ୍ଡେଲ ଅଛି, ଚ୍ୟାନେଲ ନେମ୍ର ହ୍ୟାଣ୍ଡେଲ, ସେଇଟା ମିଳିବନି। ତ ଚ୍ୟାନେଲ ନେମ୍ ହ୍ୟାଣ୍ଡେଲ ମିଳିବା ତେତେ ଇମ୍ପୋର୍ଟାଣ୍ଟ ନୁହଁ, ଫିର୍ ବି ଆପଣ ଚେଷ୍ଟା କରିବେ ୟୁନିକ୍ ନେମ୍ ଦେବା ପାଇଁ, ସେଇ ନେମ୍ର ଚ୍ୟାନେଲ ଯେମିତି ଆଗକୁ ନଥିବ। କିନ୍ତୁ ଭାଇ, ମୁଁ ଏମିତି ଦୁଇ ତିନିଟା ଚ୍ୟାନେଲ ବି ପିଲାଙ୍କୁ ବନେଇକି ଦେଇଛି। ସେ ଆପଣ ଯାହା ବି ସର୍ଚ୍ଚ କରନ୍ତୁ ଚ୍ୟାନେଲ ନେମ୍, ଆଗରୁ ସେ ଚ୍ୟାନେଲ ଆଭେଲେବୁଲ୍ ଥିବ। କାରଣ ଏତେ ଏବେ ୟୁଟ୍ୟୁବରେ ଭିଡ଼ିଓ ବନୁଛି, ଏତେ ଚ୍ୟାନେଲ କ୍ରିଏଟ୍ କରୁଛନ୍ତି, ଏତେ କ୍ରିଏଟର ଆସିଗଲେଣି, ତ ସବୁ ପ୍ରକାର ଚ୍ୟାନେଲ ନେମ୍ ଏଠି ଦେଖିବାକୁ ମିଳୁଛି। ତ ଚେଷ୍ଟା କରିବେ ନୂଆ ଚ୍ୟାନେଲ ନେମ୍ ଦେବା ପାଇଁ, ୟୁନିକ୍ ଚ୍ୟାନେଲ ନେମ୍ ଦେବା ପାଇଁ, କାହିଁକିନା ଆପଣଙ୍କ ଚ୍ୟାନେଲ ନେମ୍ଟି ୟୁନିକ୍ ହେଲେ ବହୁତ ଭଲ ଆସିବ। ସେକେଣ୍ଡ ହେଲା, ଆପଣ ଗୋଟେ ଲୋଗୋ ଆଉ ଗୋଟେ ବ୍ୟାନର ଡିଜାଇନ୍ କରିବେ। ଏବେ ଲୋଗୋ ଆଉ ବ୍ୟାନର କେମିତି ଡିଜାଇନ୍ କରିବେ ସେ ବିଷୟରେ ଚାଲନ୍ତୁ କଥା ହେବା। ତାପରେ ଚ୍ୟାନେଲ କେମିତି କ୍ରିଏଟ୍ କରିଯିବ ସେ ବିଷୟରେ ମଧ୍ୟ କଥା ହେବା। ପ୍ରଥମେ ଆପଣ ଚ୍ୟାନେଲ ନେମ୍ଟି ଆପଣ ଫାଷ୍ଟ ସିଲେକ୍ଟ କରିନେବେ। ଯେମିତି ଆପଣଙ୍କ ପାଖରେ ଚ୍ୟାନେଲ ନେମ୍ ଆସିଯିବ, ତାହେଲେ ଆପଣ ଗୋଟେ ଚ୍ୟାନେଲରେ ଲୋଗୋ କ୍ରିଏଟ୍ କରିବେ। ଏବେ ଲୋଗୋ କ୍ରିଏଟ୍ କରିବା ପାଇଁ ଆମେ ଚାଟ୍ ଜିପିଟିର ସାହାରା ନେବା। ମୁଁ ଗୋଟେ ନୂଆ ଚ୍ୟାନେଲ ଭାବି ସାରିଛି। ମୋର ଦୋକାନର, ମୋର ଗୋଟେ ସପ୍ ଅଛି, ସ୍ପୋର୍ଟସ ସପ୍। ମୁଁ ସେଇ ସ୍ପୋର୍ଟସ ସପ୍ର ଗୋଟେ ନୂଆ ଚ୍ୟାନେଲ କ୍ରିଏଟ୍ କରିବି। ଆଉ ମୁଁ ନାଁ ବି ଭାବି ସାରିଛି, ମୁଁ ଲୋଗୋ ବି ବନେଇ ସାରିଛି ଫାଷ୍ଟରୁ। କିନ୍ତୁ ମୁଁ ଆପଣଙ୍କୁ କହୁଛି ଆପଣ କେମିତି ଲୋଗୋ କ୍ରିଏଟ୍ କରିପାରିବେ। ଲୋଗୋ କ୍ରିଏଟ୍ କରିବା ପାଇଁ ଆପଣ ଚାଟ୍ ଜିପିଟିର ସାହାରା ନେବେ। ତ ଚାଟ୍ ଜିପିଟି ଯଦି ଆପଣ ମୋବାଇଲ ନାହିଁ, ତ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ଚାଟ୍ ଜିପିଟିକୁ ଆପଣ ଡାଉନଲୋଡ଼ କରିନେବେ। ଯେମିତି ଆପଣ ମୋବାଇଲରେ ଚାଟ୍ ଜିପିଟି ଡାଉନଲୋଡ଼ ହେଇଯିବ, ତ ମୁଁ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଫାଷ୍ଟରୁ ଦେଖେଇଦେବି ଚାଟ୍ ଜିପିଟି। ଆପଣ ପ୍ଲେ ଷ୍ଟୋରକୁ ଯିବେ, ଚାଟ୍ ଜିପିଟି ସର୍ଚ୍ଚ କରିବେ। ଚାଟ୍ ଜିପିଟି ଆପଣ ଏମିତି ଦେଖାଯିବ। ତ ଚାଟ୍ ଜିପିଟି ଆପଣ ମୋବାଇଲରେ ଡାଉନଲୋଡ଼ କରି ଇନଷ୍ଟଲ୍ କରିଦେବେ। ତାପରେ ଚାଟ୍ ଜିପିଟି ଓପନ୍ କରିବେ। ଯେମିତି ଆପଣ ଚାଟ୍ ଜିପିଟି ଓପନ୍ କରିବେ, ଚାଟ୍ ଜିପିଟି ଓପନ୍ ହେଇଯିବ। ଦେଖନ୍ତୁ, ମୁଁ ମୋ ଲୋଗୋ କ୍ରିଏଟ୍ କରିସାରିଛି। ତ ବହୁତ ସିମ୍ପଲ୍। ଚାଟ୍ ଜିପିଟି ଯେବେ ବି ଆପଣ ଓପନ୍ କରିବେ ଚାଟ୍ ଜିପିଟି, ଆପଣ ଯିବେ ଏଠି ନ୍ୟୁ ଚାଟ୍ ଉପରେ। ଆପଣ ନ୍ୟୁ ଚାଟ୍ ଉପରେ ଯେମିତି ଯିବେ, ତ ଆପଣ ଏଠି ଲୋଗୋଟି କ୍ରିଏଟ୍ କରିପାରିବେ। ମୁଁ ଚାଟ୍ ଜିପିଟି ଫାଷ୍ଟ ଏବେ ଲୋଗୋ କ୍ରିଏଟ୍ କରିଥିଲି। ତ ଚାଟ୍ ଜିପିଟି ଆପଣଙ୍କୁ ଏମିତି ଓପନ୍ ହେଇଯିବ। ତ ଫାଷ୍ଟ ଆପଣଙ୍କୁ ଏମିତି ଦେଖାଯିବ। ତ ଆପଣ ଯାହା ବି ଚ୍ୟାନେଲ୍ ନେମ୍ ଭାବିଛନ୍ତି, ସେଇ ଚ୍ୟାନେଲ୍ ନେମ୍ର ଗୋଟେ ଲୋଗୋ କ୍ରିଏଟ୍ କରିବେ। କେମିତି କ୍ରିଏଟ୍ କରିବେ, କ'ଣ ଲେଖିବେ, ଦେଖନ୍ତୁ। ଆପଣ ଓଡ଼ିଆରେ ବି ଲେଖିପାରିବେ। ତ ଆପଣ ଦେଖିବେ, ମୁଁ ଯେମିତି ଲେଖୁଛି, ମୋର ଗୋଟେ ସପ୍ ଅଛି। ଆପଣ ଲେଖିବେ ଏମିତି, ମୋର ସପ୍ ଅଛି।
ଆଉ କେଉଁ, ସରି, ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରୁଛି। ତା ପାଇଁ ମୋତେ ଲୋଗୋ ଦରକାର। ମୋତେ ଗୋଟେ ଲୋଗୋ କ୍ରିଏଟ୍ କରି ଦିଅନ୍ତୁ। ଆପଣ ଚ୍ୟାନେଲର ଯାହା ବି ନେମ୍ଟି ଥିବେ ଦେବେ। ମୁଁ ଯେମିତି ଲେଖୁଛି ଏମ୍ କ୍ଲିକ୍ ସ୍ପୋର୍ଟସ୍ ହବ୍। ଆଉ ଆପଣ ଏ ବି ଲେଖିବେ, ଆପଣ ଏଠି ଲେଖିଦେବେ ଏଠି ଏମ୍ କ୍ଲିକ୍ ସ୍ପୋର୍ଟସ୍ ହବ୍। ତ ଆପଣ ଏଠି ଲେଖିବେ ଚ୍ୟାନେଲଟି କେଉଁ କ୍ୟାଟେଗୋରୀର। ମୋ ଚ୍ୟାନେଲ ଲେଖିବେ, ଚ୍ୟାନେଲଟି ଯେକୌଣସି କ୍ୟାଟେଗୋରୀ, ଏଜୁକେସନ୍ ଦେଇକି ମୋର ସ୍ପୋର୍ଟସ୍ କ୍ୟାଟେଗୋରୀ ଦେବି। ତ ଆପଣ ଆପଣଙ୍କର ଯାହା ବି ଚ୍ୟାନେଲ୍ ନେମ୍ଟି ଥିବ ସେଇଟା ବି ଦେବେ। ଆପଣଙ୍କ ଚ୍ୟାନେଲଟି କେଉଁ କ୍ୟାଟେଗୋରୀ, ସେଇ କ୍ୟାଟେଗୋରୀ ଦେବେ। ତ ଚାଟ୍ ଜିପିଟି ଆପଣଙ୍କୁ ବହୁତ ଭଲ ଲୋଗୋଟି କ୍ରିଏଟ୍ କରି ଦେଇଦେବ। ଟିକେ ଟାଇମ୍ ଲାଗେ। ଲୋଗୋ କ୍ରିଏଟ୍ କରୁ କରୁ ଆମେ ଆମର ବ୍ୟାନର ପାଇଁ ବି କଥା ହେବା କି ବ୍ୟାନର ବି କ୍ରିଏଟ୍ କରିବେ। ତ ବ୍ୟାନର କ୍ରିଏଟ୍ କରିବା ପାଇଁ ଆପଣ ଆଉ ଗୋଟେ ଆପ୍ଲିକେସନ୍ ସାହାରା ନେବେ, ପିଣ୍ଟରେଷ୍ଟ। ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ କରୁଛି, ଲେଟ୍ ହେଇପାରେ, କିନ୍ତୁ ଆପଣ ଭିଡ଼ିଓ ଦେଖନ୍ତୁ, ସବୁ କିଛି ବୁଝିପାରିବେ। ତ ପିଣ୍ଟରେଷ୍ଟକୁ ଯିବେ। ପିଣ୍ଟରେଷ୍ଟକୁ ଓପନ୍ କରିବେ। ଯେମିତି ପିଣ୍ଟରେଷ୍ଟ ଓପନ୍ କରିବେ, ତ ଆପଣଙ୍କ ସାମନେ ପିଣ୍ଟରେଷ୍ଟ ଓପନ୍ ହେଇଯିବ। ଫାର୍ଷ୍ଟ ଟାଇମ୍ ଆପଣ ଯେବେ ବି ଏଠି ଆପଣ ଲଗ୍ଇନ୍ କରିକି ଯିବେ, ତ ଆପଣ ଇମେଲ୍ ଆଇଡି ଦେଇ ଲଗ୍ଇନ୍ କରିବାକୁ ପଡ଼ିବ। ଯେମିତି ଆପଣ ପିଣ୍ଟରେଷ୍ଟ ଓପନ୍ କରିବେ, ସହ ଉପରେ ସର୍ଚ୍ଚ ଆଇକନ୍ ଥିବ, ସର୍ଚ୍ଚ ଆଇକନ୍ରେ କ୍ଲିକ୍ କରିବେ, ୟୁଟ୍ୟୁବ୍ ବ୍ୟାନର। ତ ୟୁଟ୍ୟୁବ୍ ବ୍ୟାନର ଡିଜାଇନରେ କ୍ଲିକ୍ କରିବେ। ତ ୟୁଟ୍ୟୁବ୍ ବ୍ୟାନର ବହୁତ ଗୁଡ଼ିଏ ଆପଣଙ୍କୁ ଟେମ୍ପଲେଟ୍ ଏଠି ଦେଖିବାକୁ ମିଳିବ। ବହୁତ ଗୁଡ଼ିଏ ଟେମ୍ପଲେଟ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ଯେକୌଣସି ଗୋଟେ ଟେମ୍ପଲେଟ୍କୁ ଆପଣଙ୍କ ଡାଉନଲୋଡ଼ କରିନିଅନ୍ତୁ। ମୁଁ ଗୋଟେ ଟେମ୍ପଲେଟ୍ ଡାଉନଲୋଡ଼ କରି ନେଉଛି। ତ ମୁଁ ଏଇ ଟେମ୍ପଲେଟ୍ ଡାଉନଲୋଡ଼ କରିନେଉଛି। ଏଇ ଟେମ୍ପଲେଟ୍ ଦେଖନ୍ତୁ, ଏ ଟେମ୍ପଲେଟ୍ ଆସିଲା। ତ ଏଠି କ'ଣ ଟ୍ରିପଲ୍ ଡଟ୍ରେ କ୍ଲିକ୍ କଲି ଆଉ ଡାଉନଲୋଡ଼ ଇମେଜ୍। ତ ଇଏ ଟେମ୍ପଲେଟ୍ଟି ମୋର ଡାଉନଲୋଡ଼ ହେଇଯିବ। ତ ଏବେ ନୋଟିଫିକେସନ୍ ଆସିସାରିଲାଣି। ଏଠି ଚାଟ୍ ଜିପିଟି ମଧ୍ୟ ଆମକୁ ଗୋଟେ ଲୋଗୋ ବନେଇ ଦେଇସାରିଲାଣି। ଦେଖନ୍ତୁ, ଦେଖିବା କେମିତି ଲୋଗୋ ଚାଟ୍ ଜିପିଟି ଆମକୁ ବନେଇକି ଦେଇଛି। ବହୁତ ଜବରଦସ୍ତ ଲୋଗୋ ବନେଇ। ଦେଖନ୍ତୁ, ଗୋଟେ ଏମ୍ କ୍ଲିକ୍ ବହୁତ ସୁନ୍ଦର ଲୋଗୋଟେ ଏଠି ବନେଇକି ଦେଇଛି, ଆପଣ ଦେଖିବେ। ତ ମୋର ଲୋଗୋ ଅଛି ଆଗରୁ, ମୁଁ ବି ସେ ଲୋଗୋ କ୍ରିଏଟ୍ କରି ଆପଣଙ୍କୁ ଦେଖେଇବି। ଗୋଟେ ବହୁତ ସୁନ୍ଦର ଲୋଗୋଟି କ୍ରିଏଟ୍ କରିଛି। ଆମେ ଆଉ ଗୋଟେ ଭିଡ଼ିଓରେ ପୁରା କମ୍ପ୍ଲିଟ୍ କଥା ହେବା, କେମିତି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଲୋଗୋ କ୍ରିଏଟ୍ କରିପାରିବେ, କେମିତି ବ୍ୟାନର କ୍ରିଏଟ୍ କରିପାରିବେ, ଇଣ୍ଡିଭିଜୁଆଲି ଭିଡ଼ିଓ ମଧ୍ୟ କହିବା। କିନ୍ତୁ ଆଜି ଆମେ ଚ୍ୟାନେଲ୍ କ୍ରିଏଟ୍ କରୁଛୁ, ତାହେଲେ ଏସବୁ ଜିନିଷ ଦରକାର, ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି। ଚାଲନ୍ତୁ, ଇଏ ତ ହେଇଗଲା, ଆମ ପାଖରେ ଲୋଗୋ ଆସିଗଲା, ବ୍ୟାନର ଟେମ୍ପଲେଟ୍ ଆସିଗଲା, ତ କେମିତି ଡିଜାଇନ୍ କରିବା ଚାଲନ୍ତୁ। ତ ଆପଣ ଆଉ ଗୋଟେ ଆପ୍ଲିକେସନ୍ ଦରକାର, ପିକ୍ସ ଲ୍ୟାବ୍। ଦେଖନ୍ତୁ, ଏମିତି ଏତେ ସହଜ ନୁହଁ ୟୁଟ୍ୟୁବରେ କାମ କରିବା। ବହୁତ କିଛି ଆପଣଙ୍କୁ ଜାଣିବାକୁ ପଡ଼ିବ, ଶିଖିବାକୁ ପଡ଼ିବ। ଚିନ୍ତା କରନ୍ତୁ, ମୁଁ ଆପଣଙ୍କୁ ସବୁ ଜଣେଇଦେବି, ସବୁ ଶିଖେଇଦେବି, ଯଦି ଆପଣମାନେ ମୋ ସାଙ୍ଗେ ରହିବେ। ତ ଇଏ ଦେଖନ୍ତୁ, ପିକ୍ଚର ଏଡିଟ୍ ପିକ୍ସ ଲ୍ୟାବ୍। ତ ପିକ୍ସ ଲ୍ୟାବ୍ ଆପଣ ଡାଉନଲୋଡ଼ କରିବେ, ଓପନ୍ କରିବେ। ତ ଫାଷ୍ଟ ଆପଣ କ'ଣ କରିବେ ନା, ଏଠି କ୍ଲୋଜ୍ କରିଦେବା। ଆମେ ଫାଷ୍ଟ ପିକ୍ସ ଲ୍ୟାବ୍କୁ ଯିବା। ପିକ୍ସ ଲ୍ୟାବ୍ ଗଲେ ଫାଷ୍ଟ ଆମେ ଆମର ଲୋଗୋଟା ଏଠି ନେଇକି ଆସିବା। ଲୋଗୋଟା ଆପଣ ଦେଖନ୍ତୁ, ସଭା ଉପରେ ଏଠି ଅଛି ଟ୍ରିପଲ୍ ଡଟ୍। ଟ୍ରିପଲ୍ ଡଟ୍କୁ କ୍ଲିକ୍ କରି ଇମେଜ୍ ସାଇଜ୍ରେ ଏଠି 1:1 ରେସିଓକୁ ସିଲେକ୍ଟ କରିବେ। ଆଉ ଏଠି ସଭା ତଳେ ଆପଣ ଦେଖନ୍ତୁ, ଗୋଟେ ଏମିତି ଦେଖାଯିବ, ତାପରେ କ୍ଲିକ୍ କରି ୟା ଟ୍ରାନ୍ସପେରେଣ୍ଟରେ କ୍ଲିକ୍ କରିବେ। ଯେମିତି ଟ୍ରାନ୍ସପେରେଣ୍ଟରେ କ୍ଲିକ୍ କରି, ତ ଆପଣ ଲୋଗୋଟି ଏଠି ଆଣିବେ। ଯାହା ଯେଉଁ ଲୋଗୋଟି ଆପଣଙ୍କ ପାଖରେ ଅଛି, ସେଇ ଲୋଗୋଟି ଆପଣ ଆଣିବେ। କାହିଁକିନା ଲୋଗୋଟାକୁ ମଧ୍ୟ ଏଥିରେ ଡାଉନଲୋଡ଼ କରିବାକୁ ପଡ଼ିବ। ତ ପିକ୍ସ ଲ୍ୟାବ୍କୁ ଯିବା। ପିକ୍ସ ଲ୍ୟାବ୍ ଯାଇ ଲୋଗୋଟି ଫାଷ୍ଟ ଆମକୁ ଆଣିବାକୁ ପଡ଼ିବ। ତ ମୋ ପାଖରେ ପିକ୍ସ ଲ୍ୟାବ୍ କୁଆଡ଼େ ଗଲା? ପିକ୍ସ ଲ୍ୟାବ୍ରେ ମୁଁ ଲୋଗୋ ରଖିସାରିଛି ଆଗରୁ ପିକ୍ସ ଲ୍ୟାବ୍ରେ। ପିକ୍ସ ଲ୍ୟାବ୍, ତ ଲୋଗୋଟି ଅଛି ଏଠି ମୋର ଲୋଗୋଟି। ତ ଲୋଗୋଟିକୁ ଆପଣ ରାଉଣ୍ଡ ସେପ୍ରେ କରିବେ, ପାଖାପାଖି ରାଉଣ୍ଡ ସେପ୍ କରିବେ, ଲୋଗୋଟି ଯେମିତି ଭଲ ଦେଖାଯିବ। ଓକେ କରିବେ। ଆଉ ଏଇଟା କ'ଣ କରିବେ ନା, ବଡ଼ କରିକି ପାଖାପାଖି ଏଇଟା ସେମ୍ ସେମ୍ କରିଦେବେ। ବାସ୍, ସରିଲା ଏତିକି। ସଭା ଉପରେ ସେଭ୍ କ୍ଲିକ୍ କରିବେ, ସେ ଇମେଜରେ କ୍ଲିକ୍ କରିବେ। ଏଠି ଯେଉଁ କଷ୍ଟମ୍ ଅଛି, ଉପରେ ପିଏନଜି ରହିବ, ତଳେ ଯେଉଁ କଷ୍ଟମ୍ ଅଛି, ତାକୁ ଅଲ୍ଟରରେ କ୍ଲିକ୍ କରିକି ସେଭ୍ ଟୁ ଗ୍ୟାଲେରୀ କରିଦେବେ। ତ ଏଇଠି ଆମର ଲୋଗୋଟି ସେଭ୍ ହେଇଗଲା। ଏଠି ଆମର ଲୋଗୋଟି ସେଭ୍ ହେଇଗଲା। ଯେମିତି ଲୋଗୋ ସେଭ୍ ହେଇଯିବ, ତ ଏବେ ଆମେ କ'ଣ କରିବା? ଏବେ ବ୍ୟାନରଟାକୁ ସେଭ୍ କରିବା। ଫାଷ୍ଟ ଲୋଗୋ ସିଲେକ୍ଟ ହେଇଗଲା। ମୋ ବହୁତ ଝାଳ ବହୁଛି, ତ ଟିକେ ମୋବାଇଲ ସ୍କ୍ରିନ୍ ଚଲାଇବା ପାଇଁ ପ୍ରୋବ୍ଲେମ୍ ହେଉଛି। ତ ଏଠି ଆମର ଲୋଗୋ କ୍ରିଏଟ୍ ହେଇଗଲା। ଏବେ ଆମେ ବ୍ୟାନର କେମିତି କ୍ରିଏଟ୍ କରିବା, ବ୍ୟାନର ବି ମୁଁ ଆପଣଙ୍କୁ କହିଦେଉଛି। ତ ଲୋଗୋ ବନେଇବା ସରିଲା। ଏବେ ଆମେ କେମିତି ବ୍ୟାନର ବି କ୍ରିଏଟ୍ କରିବା, ସେ ବିଷୟରେ କଥା ହେବା। ତ ବ୍ୟାନରର ମୁଁ ଗୋଟେ ଟେମ୍ପଲେଟ୍ ଆପଣଙ୍କୁ ଡାଉନଲୋଡ୍ କରି ଦେଖିଲି ପିଣ୍ଟରେଷ୍ଟରୁ। ଆପଣଙ୍କୁ ଯେଉଁ ଟେମ୍ପଲେଟ୍ଟି ଭଲ ଲାଗିବ, ସେଇ ଟେମ୍ପଲେଟ୍ଟି ଆପଣ ଆପଣଙ୍କ ମୋବାଇଲରେ ଡାଉନଲୋଡ୍ କରିନେବେ।
ତ ଡାଉନଲୋଡ୍ କରିବା ପାଇଁ ପୁଣି ପିକ୍ସେଲ୍ ଆପ୍କୁ ଯିବେ, ସଭା ଉପରେ ଟ୍ରିପଲ୍ ଡଟ୍ରେ କ୍ଲିକ୍ କରିବେ। ଏଠି ଇମେଜ୍ ସାଇଜ୍ରେ ଏଠି ଆପଣ କଷ୍ଟମ୍ ସାଇଜ୍କୁ କ୍ଲିକ୍ କରିବେ। ଏଠି ଚ୍ୟାନେଲ୍ ବ୍ୟାନର ଅପସନ୍ ଥିବ, ଚ୍ୟାନେଲ୍ ବ୍ୟାନରକୁ କ୍ଲିକ୍ କରିକି ଓକେ କରିବେ। ଆଉ ସଭା ତଳେ ଆପଣଙ୍କୁ ଏଇ ଅପସନ୍ଟି ଥିବ, ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପିକ୍ସେଲ୍ ଆପ୍ ବିଷୟରେ ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ଭିଡ଼ିଓ ଗୋଟେ ବନେଇ କହିବି କେମିତି ପିକ୍ସେଲ୍ ଆପ୍ରେ ଡିଜାଇନ୍ କରାଯାଏ। କାରଣ ପିକ୍ସେଲ୍ ଆପ୍ରେ ଆପଣ ଥମ୍ବନେଲ୍ ଡିଜାଇନ୍ କରିବେ, ଯେବେ ବି ଆପଣ ଭିଡ଼ିଓ ଅପଲୋଡ଼ କରିବେ, ସେଥିରେ ଗୋଟେ ଥମ୍ବନେଲ୍ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ଥମ୍ବନେଲ୍ ଡିଜାଇନଟି ଆପଣ ପିକ୍ସେଲ୍ ଆପ୍ କରିପାରିବେ। ବହୁତ ଇଜିରେ ଆପଣ ଥମ୍ବନେଲ୍ ଡିଜାଇନ୍ କରିପାରିବେ ପିକ୍ସେଲ୍ ଆପ୍ ବିଲକୁଲ ଫ୍ରିରେ। ତ ଆପଣ ସେ ତା ଉପରେ କ୍ଲିକ୍ କରିବେ, ଫ୍ରମ୍ ଗ୍ୟାଲେରୀକୁ ଯିବେ, ଯେଉଁ ଟେମ୍ପଲେଟ୍ ଆପଣ ଡାଉନଲୋଡ଼ କରିଥିବେ ସେଇ ଟେମ୍ପଲେଟ୍କୁ ଚୁଜ୍ କରି ଡନ୍ରେ କ୍ଲିକ୍ କରି ଆପଣ ଟେମ୍ପଲେଟ୍ ଆପଣ ଏଠି ଆସିଗଲା। ତାପରେ ଆପଣ ଏଠି କଷ୍ଟମାଇଜ୍ କରିବେ। କ'ଣ କଷ୍ଟମାଇଜ୍ କରିବେ? ଏଠି ଆମେ ଲୋଗୋ ଦେବା। ତ ମୋ ପାଖରେ ଲୋଗୋ ବି ଆସିଯାଇଛି, ମୁଁ ଆପଣଙ୍କୁ ଲୋଗୋ ଦେଖେଇଥିଲି, ଲୋଗୋ ମୁଁ ଏଠି ବନେଇ ସାରିଛି। ଲୋଗୋକୁ କ୍ଲିକ୍ କରିବା। ତ ଲୋଗୋଟାକୁ ମୁଁ ଛୋଟ କରି ଟିକେ ଏଠି ଦେଇଦେବି। ଲୋଗୋଟି ଆସିଗଲା ମୋର ଏଇ ସାମ୍ନାରେ। ମୁଁ ଆକୁ ଗୋଟେ ସ୍ୟାଡୋ ମଧ୍ୟ ଦେଇଦେଉଛି ଜଣା ପଡ଼ିବା ପାଇଁ। ତ ଏଠି ଲୋଗୋ ଆସିଗଲା। ତାପରେ ମୁଁ ଗୋଟେ ସେମ୍ ଏମ୍ କ୍ଲିକ୍ ସ୍ପୋର୍ଟସ୍ ହବ ସେମ୍ ଟେକ୍ସଟ ଡିଜାଇନ୍ ମଧ୍ୟ ଚାଟ୍ ଜିପିଟିରୁ କରିଛି। ତ ସେଇ ସେମ୍ ଟେକ୍ସଟ ଡିଜାଇନଟା ମଧ୍ୟ ମୋ ପାଖରେ ଅଛି, ତ ସେଇଟା ମଧ୍ୟ ମୁଁ ଏଠି ଦେଇଦେଉଛି। ଦେଖନ୍ତୁ, ବହୁତ ଜବରଦସ୍ତ ଗୋଟେ ଆମର ବ୍ୟାନର ହେଇଗଲା। ଆଉ ବି ଆପଣ ଏଥିରେ ବହୁତ କିଛି ଦେଇପାରିବେ, ମୋବାଇଲ ନମ୍ବର ବହୁତ କିଛି ଦେଇପାରିବେ। କିନ୍ତୁ ଏଠି ସିମ୍ପଲ ମୁଁ ଆପଣଙ୍କୁ ସିମ୍ପଲ ଟ୍ରିକ୍ସ କହୁଛି ଆପଣ କେମିତି କରିପାରିବେ। ମୁଁ ଯେମିତି କହିଲେ ଯେ ଆମେ ଆଉ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ବନେଇବା, ଯେଉଁ ଭିଡ଼ିଓରେ ମୁଁ ଇଣ୍ଡିଭିଜୁଆଲ କେମିତି ଲୋଗୋ ବନାଯାଏ ସେ ବିଷୟରେ କହିବି, ଇଣ୍ଡିଭିଜୁଆଲ ବ୍ୟାନର କେମିତି ବନାଯାଏ ସେ ବିଷୟରେ କହିବି, ଆଉ ପିକ୍ସେଲ୍ ଆପ୍ରେ କେମିତି ଆପଣ ଡିଜାଇନ୍ ମଧ୍ୟ କରିପାରିବେ ସେ ବିଷୟରେ ମଧ୍ୟ କହିବି। ଆଉ ଗୋଟେ ବି ମୁଁ ଭିଡ଼ିଓ ଆଣିବି, ଯେଉଁ ଭିଡ଼ିଓ ଆମେ କଥା ହେବା ଯଦି ଆପଣ ଚ୍ୟାନେଲ୍ ନେମ୍ ଚୁଜ୍ କରିଛନ୍ତି, କେମିତି ସର୍ଚ୍ଚ କରିବେ ୟୁଟ୍ୟୁବରେ, ସେ ଚ୍ୟାନେଲ୍ ନେମ୍ଟା ୟୁନିକ୍ ଅଛି ନା ଆଗରୁ ସେ ଚ୍ୟାନେଲ୍ ନେମ୍ ଅଛି, ତା ବି କେମିତି ଆପଣ ସର୍ଚ୍ଚ କରିବେ ସେ ବିଷୟରେ ମଧ୍ୟ ମୁଁ କହିବି। ତ ଆମ ପାଖକୁ କ'ଣ ଆସିଗଲା? ଗୋଟେ ଚ୍ୟାନେଲ୍ ନେମ୍ ଆସିଗଲା। ମୋ ଚ୍ୟାନେଲ୍ ନେମ୍ ଯେମିତି ଏମ୍ କ୍ଲିକ୍ ସ୍ପୋର୍ଟସ୍ ହବ୍ ଦେବି। ଚ୍ୟାନେଲ୍ର ଲୋଗୋ ଡିଜାଇନ୍ ହେଇଗଲା, ଚ୍ୟାନେଲ୍ର ବ୍ୟାନର ଡିଜାଇନ୍ ହେଇଗଲା। ଏବେ ଆମେ ଚ୍ୟାନେଲ୍ କ୍ରିଏଟ୍ କରିବା। ଚାଲନ୍ତୁ, ଇମ୍ପୋର୍ଟାଣ୍ଟ ଷ୍ଟାର୍ଟ ହେଉଛି ଚ୍ୟାନେଲ୍ କେମିତି କ୍ରିଏଟ୍ କରିବା, ଏଇଠୁ ଷ୍ଟାର୍ଟ ହେବ। କ'ଣ କ'ଣ ସେଟିଂ ରହିଛି, କେଉଁଠି କ'ଣ ଲେଖିବେ, କେଉଁଠି କ'ଣ ସେଟିଂ କରିବେ, ସବୁ କିଛି ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଭିଡ଼ିଓ ଲମ୍ବା ହେଉଛି, ବଡ଼ ହଉ, ଆପଣମାନେ ସବୁ କିଛି ଶିଖିପାରିବେ ଯଦି ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଏବେ ଚାଲନ୍ତୁ କଥା ହେବା ଚ୍ୟାନେଲ୍ ଏଠୁ କେମିତି କ୍ରିଏଟ୍ କରାଯିବ। ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ଯଦି ଆପଣଙ୍କ ପାଖରେ ପୁରୁଣା ଇମେଲ୍ ଆଇଡି ଅଛି, ତ ସେଇ ଇମେଲ୍ ଆଇଡିକି ୟୁଜ୍ କରି ଆପଣ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ। ନହେଲେ ଯଦି ଆପଣ ଗୋଟେ ନୂଆ ଇମେଲ୍ ଆଇଡି ବନେଇବାକୁ ଚାହୁଁଛନ୍ତି, ଆପଣଙ୍କ ଚ୍ୟାନେଲ୍ ନେମ୍ର ଗୋଟେ ଇମେଲ୍ ଆଇଡି ବନେଇବାକୁ ଚାହୁଁଛନ୍ତି, ତାହେଲେ ବନେଇ ବି ପାରିବେ। ଚାଲନ୍ତୁ, ମୋ ପାଖରେ ଆଗରୁ ହିଁ ଅଛି ଗୋଟେ ମୋର ମେଲ୍ ଆଇଡି। ସେଇ ମେଲ୍ ଆଇଡ଼ିରେ ମୁଁ ଏବେ ଆପଣଙ୍କୁ ଚ୍ୟାନେଲ୍ କ୍ରିଏଟ୍ କରି ଦେଖେଇବି। ଆପଣ ଚାହିଁଲେ ନୂଆ ଇମେଲ୍ ଆଇଡି ମଧ୍ୟ କ୍ରିଏଟ୍ କରିପାରିବେ। ତ ଫାର୍ଷ୍ଟ ଆମେ ୟୁଟ୍ୟୁବ୍ ଓପନ୍ ହେଇଯିବ। ତ ଆପଣ ଯେଉଁ ଇମେଲ୍ ଆଇଡ଼ିରେ ଆକାଉଣ୍ଟ ନୂଆ ଚ୍ୟାନେଲ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ସେ ଇମେଲ୍ ଆଇଡି ଚୁଜ୍ କରିନିଅନ୍ତୁ। କେମିତି ଚୁଜ୍ କରିବେ? ସଭା ତଳେ ଏଠି you option ଥାଏ, you option click କରିବେ। ଆକାଉଣ୍ଟରେ କ୍ଲିକ୍ କରି ଯେତେଟା ଇମେଲ୍ ଆଇଡି ଥିବ, ସବୁ ଇମେଲ୍ ଆଇଡି ଦେଖାଯିବ। ଆପଣ ଯେଉଁ ଇମେଲ୍ ଆଇଡ଼ିରେ ଆକାଉଣ୍ଟ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ସେଇ ଇମେଲ୍ ଆଇଡି ଚୁଜ୍ କରିବେ। ତ ଯେମିତି ଚୁଜ୍ କରିବେ, ତ ଏଠି ଦେଖିବେ, ଏଠି ଭ୍ୟୁ ଚ୍ୟାନେଲର ଅପସନ୍ ଆସୁଥିବ, ଭ୍ୟୁ ଚ୍ୟାନେଲ୍। ତ ଭ୍ୟୁ ଚ୍ୟାନେଲରେ କ୍ଲିକ୍ କରିବେ। ଯେମିତି ଭ୍ୟୁ ଚ୍ୟାନେଲରେ କ୍ଲିକ୍ କରିବେ, ତ ଫାଷ୍ଟ ଆପଣଙ୍କୁ ଏଠି କାହାର କାହାର କ୍ରିଏଟ୍ ଚ୍ୟାନେଲ୍ ଥିବ, ଯଦି ଆପଣ ଏଠି କ୍ରିଏଟ୍ ଚ୍ୟାନେଲ୍ ମଧ୍ୟ ଆସିପାରିବ, ନହେଲେ କାହାର କାହାର ଭ୍ୟୁ ଚ୍ୟାନେଲ୍ ବି ଆସିପାରିବ। ତ ଯେମିତି ଆପଣ ଏଠି ଭ୍ୟୁ ଚ୍ୟାନେଲରେ କ୍ଲିକ୍ କରିବେ, ତ ଫାଷ୍ଟ ଏହିପରି ଆପଣଙ୍କୁ ଦେଖାଯିବ। ତ ଏଠି ଏଡିଟ୍ ଚ୍ୟାନେଲରେ କ୍ଲିକ୍ କରିବେ। ଯେମିତି ଆପଣ ଏଡିଟ୍ ଚ୍ୟାନେଲରେ କ୍ଲିକ୍ କରିବେ, ତ ଫାଷ୍ଟ ଆସିଯିବ ଏଠି ଆପଣ ଯାହା ବି ଇମେଲ୍ ଆଇଡି ଥିବ, ସେଇ ଇମେଲ୍ ଆଇଡି ଆସିଯିବ, ସବୁକୁ ସେମିତି ଆସିଯିବ। ତ ଫାଷ୍ଟ ଆମେ ଏଠି ଲୋଗୋକୁ ସେଟ୍ କରିବା, ତାପରେ ବ୍ୟାନର ସେଟ୍ କରିବା, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ଯିବା। ଫାଷ୍ଟ ଲୋଗୋ, ତ ମୁଁ ଏଠି ସିଲେକ୍ଟ କଲି। ତ ଲୋଗୋକୁ ମୁଁ ଗ୍ୟାଲେରୀ ଲୋଗୋ ଅଛି, ତ ଗ୍ୟାଲେରୀକୁ ଚୁଜ୍ କଲି। ତ ଲୋଗୋଟି ମୋର ଏଠି ଆସିଗଲା। ଲୋଗୋଟି ମୁଁ ଲୋଗୋଟୁ ଚୁଜ୍ କଲି ଆଉ ଡନ୍ରେ କ୍ଲିକ୍ କଲି। ଆଉ ଏଠି ଯେମିତି ଡନ୍ରେ କ୍ଲିକ୍ କଲି, ସେଭ୍ ଆଜ୍ ପ୍ରୋଫାଇଲ୍ ପିକ୍ଚରରେ କ୍ଲିକ୍ କଲି, ତ ଏମିତି ଲୋଗୋଟି ଏଠି ଲାଗିଯିବ। ଦେଖନ୍ତୁ, କିଛି ସମୟ ପରେ ଲୋଗୋଟି ଆପଣଙ୍କୁ ଏଠି ଅପଡେଟ୍ ହେଇଯିବ। ତ ଯେମିତି ଲୋଗୋ ଅପଡେଟ୍ ହେଇଯିବ, ତାହେଲେ ତାପରେ ଆମେ ବ୍ୟାନରଟା ବି ଅପଡେଟ୍ କରିବା। ତ ବ୍ୟାନର ସେଟ୍, ଯେମିତି ଲୋଗୋ ସେଟ୍ ହେଇଯିବ, ତ ଆମେ ସେମିତି ବ୍ୟାନର ମଧ୍ୟ ସେଟ୍ କରିବା। ଯେମିତି ଲୋଗୋଟି ଏଠି ସେଟ୍ ହେଇଯିବ, ତାହେଲେ ଆପଣ ବ୍ୟାନର ସେଟ୍ କରିବେ। ବ୍ୟାନର ପାଇଁ ସେହିପରି ଆପଣ ବ୍ୟାନର ଉପରେ ଦେଖନ୍ତୁ ଗୋଟେ କ୍ୟାମେରା ଆଇକନ୍ ଥିବ, କ୍ୟାମେରା ଆଇକନ୍ରେ କ୍ଲିକ୍ କରିବେ। ଆପଣ ଯେଉଁ ବି ବ୍ୟାନରଟି ଚୁଜ୍ ବନେଇ ରଖିଥିବେ, ସେ ବ୍ୟାନରଟି ଚୁଜ୍ କରିବେ। ମୋ ପାଖରେ ବ୍ୟାନର ଆସିଗଲା, ଡନ୍ରେ କ୍ଲିକ୍ କରିବି, ବ୍ୟାନରଟି ଲାଗିଯିବ ଏଠି। କିନ୍ତୁ ବ୍ୟାନରଟି ଆପଣ ଛୋଟ କରି ସେଟ୍ କରିଦେବେ। ଆପଣ ଛୋଟ କରି ବ୍ୟାନର ସେଟ୍ କରିଦେବେ, ସେଭ୍ରେ କ୍ଲିକ୍ କରିଦେବେ। ତ ବ୍ୟାନରଟି ବି ମଧ୍ୟ କିଛି ସମୟ ଭିତରେ ଏଠି ଆପଣଙ୍କର ସେଟ୍ ହେଇଯିବ। ତ ଲୋଗୋ ସେଟ୍ ସରିଲା, ବ୍ୟାନର ସେଟ୍ ସରିଲା। ମୁଁ ଆପଣଙ୍କୁ ସେଇଥିପାଇଁ ଲୋଗୋ ଆଉ ବ୍ୟାନର ଫାଷ୍ଟ ବନେଇବା ପାଇଁ କହିଥିଲି, କାରଣ ଆପଣ ଯେବେ ବି ଷ୍ଟାର୍ଟ କରିବେ, ଲୋଗୋ ଆଉ ବ୍ୟାନରରୁ ହିଁ ଷ୍ଟାର୍ଟ କରିବେ। ତ ତାପରେ ଆସିଲା ନେମ୍। ତ ଆପଣ କ'ଣ ନେମ୍ ରଖିବାକୁ ଚାହୁଁଛନ୍ତି? ଯେମିତିକି ମୁଁ ରଖିବି ମୋର ଏମ୍ କ୍ଲିକ୍ ସ୍ପୋର୍ଟସ୍ ହବ୍। ତ ମୁଁ ରଖୁଛି ଏଠି ଏମ୍ କ୍ଲିକ୍ ସ୍ପୋର୍ଟସ୍ ହବ୍। ସରିଲା। ଆଉ ଏଠି ସେଭ୍ରେ କ୍ଲିକ୍ କରିବି। ତ ଆପଣଙ୍କ ଚ୍ୟାନେଲ୍ ନେମ୍ଟି ମଧ୍ୟ ଏଠି ସେଭ୍ ହେଇଗଲା।
ସେକେଣ୍ଡ ହ୍ୟାଣ୍ଡେଲ୍। ଆପଣ ହ୍ୟାଣ୍ଡେଲରେ ଆପଣ ଦେଖନ୍ତୁ, ହ୍ୟାଣ୍ଡେଲ୍ @ ଲଗେଇ ଯଦି ଆପଣ କେହି ହ୍ୟାଣ୍ଡେଲ୍ ସର୍ଚ୍ଚ କରି ଡାଇରେକ୍ଟ ଆପଣ ଚ୍ୟାନେଲ୍ ନେମ୍ଟି ସର୍ଚ୍ଚ ହେଇଯିବ। ତ ହ୍ୟାଣ୍ଡେଲ୍ ମଧ୍ୟ ମୁଁ ଦେଖୁଛି ଏମ୍ କ୍ଲିକ୍ ସ୍ପୋର୍ଟସ୍ ସବୁ ଆଭେଲେବୁଲ୍ ଥିବ ବୋଧେ। ଏମ୍ କ୍ଲିକ୍ ସ୍ପୋର୍ଟସ୍ ହବ୍ ସେଠି ସର୍ଚ୍ଚ କରି ହ୍ୟାଣ୍ଡେଲ୍ ଆଭେଲେବୁଲ୍ ଅଛି। ମୁଁ ଆଉଥରେ ସ୍ପେଲିଂ ମଧ୍ୟ ଚେକ୍ କରିଦେଉଛି, ଏମ୍ କ୍ଲିକ୍ ସ୍ପୋର୍ଟସ୍ ହବ୍। ତ ସେଭ୍ରେ କ୍ଲିକ୍ କଲି। ଯେପରି ସେଭ୍ରେ କ୍ଲିକ୍ କରି ଏଠି ମୋ ହ୍ୟାଣ୍ଡେଲ୍ଟି ମଧ୍ୟ ସେଭ୍ ହେଇଗଲା। ତ ଏଠି ଆମର ଲୋଗୋ କ୍ରିଏଟ୍ ହେଇଗଲା, ବ୍ୟାନର ସେଭ୍ ହେଇଗଲା ଆଉ ଏ ହ୍ୟାଣ୍ଡେଲ୍ଟି ମଧ୍ୟ ସେଭ୍। ଏପର୍ଯ୍ୟନ୍ତ ଆପଣ ବୁଝିପାରିଲେ। ଆମେ ଫାଷ୍ଟ ଆସିଲେ, ଲୋଗୋକୁ ସେଟ୍ କଲେ, ବ୍ୟାନର ସେଟ୍ କଲେ, ଚ୍ୟାନେଲରେ ନେମ୍ ସେଟ୍ କଲେ, ଚ୍ୟାନେଲରେ ହ୍ୟାଣ୍ଡେଲ୍ ସେଟ୍ କଲେ। ଯେମିତି ଚ୍ୟାନେଲ ହ୍ୟାଣ୍ଡେଲ୍ ସେଟ୍ କରିଛନ୍ତି, ଅଟୋମେଟିକଲି ଚ୍ୟାନେଲ URL create ହେଇଗଲା। ତାପରେ ଆସିଲା ଡିସ୍କ୍ରିପସନ୍। ତ ଦେଖନ୍ତୁ, ଆପଣ ଯେବେ ବି କିଛି ଚ୍ୟାନେଲ କ୍ରିଏଟ୍ କରିବେ, ତା ପାଇଁ ଡିସ୍କ୍ରିପସନ୍ ଦେବେ, କାହିଁକିନା ଆପଣ ଏଠି କ'ଣ ଚ୍ୟାନେଲରେ କ'ଣ କ'ଣ କହିବେ, କ'ଣ କ'ଣ ଚ୍ୟାନେଲ, ଆପଣ ଚ୍ୟାନେଲ ଯିଏ ବି ଭିଜିଟ୍ କରିବ, ଚ୍ୟାନେଲରେ କ'ଣ କେଉଁ ଟାଇପ୍ର ଭିଡ଼ିଓ ବନାହବ, କ'ଣ କ'ଣ ଆପଣ ଜଣେଇବା ଚାହିଁବେ, ସେଇଥିପାଇଁ ଗୋଟେ ଡିସ୍କ୍ରିପସନ୍ ଆପଣ ଲେଖିବେ। ତ ଇଏ ମୁଁ ଚାଟ୍ ଜିପିଟିରୁ ମଧ୍ୟ ଲେଖିପାରିବେ। ତ ମୁଁ ଏଠି ଚାଟ୍ ଜିପିଟିରୁ ଲେଖି ରଖିସାରିଛି। ବହୁତ ଇଜି ଏବେ କାମ କରି ହେଇଗଲାଣି ଚାଟ୍ ଜିପିଟି ଯେବେଠୁ ଆସିଲାଣି। ମୁଁ ବାସ୍ ଚାଟ୍ ଜିପିଟିକୁ କହିଲି କି ମୋର ଗୋଟେ ସେଇ ଚ୍ୟାନେଲ ନେମ୍ ପାଇଁ ଗୋଟେ ଭଲ ଗୋଟେ ଡିସ୍କ୍ରିପସନ୍ ଲେଖିଦିଅ। ସେ ସବୁଠି ଲେଖିଦେଇଛି। ତ ଏଠି ମୁଁ କ'ଣ କରିବି ନା ସେଇ ଲେଖାଟାକୁ କପି କରିବି ଆଉ ଡିସ୍କ୍ରିପସନ୍ରେ ପେଷ୍ଟ କରିଦେବି। ବାସ୍ ଏତିକି କାମ। ଏଠି ପେଷ୍ଟ କରିଦେବି ଆଉ ସେଭ୍ କରିଦେବି। ଆପଣ ଡିସ୍କ୍ରିପସନ୍ ମଧ୍ୟ ସେଭ୍ ହେଇଗଲା। ତ ଏସବୁ ଗଲା। ତ ଆପଣ ଟିକେ ବ୍ୟାକ୍ ଆସିବେ, ଆପଣ ଦେଖିବେ ଆପଣଙ୍କ ଚ୍ୟାନେଲଟି ଏବେ ରେଡ଼ି ହେଇଥିବ। ଏଡ଼ିଟ୍ ଚ୍ୟାନେଲ୍ ଆସିଗଲା। ଏଠି ମୋର କ୍ଲିକ୍ କରିବେ, ଆପଣ ଯାହା ବି ଡିସ୍କ୍ରିପସନ୍ ଦେଇଥିବେ, ଆପଣ ଡିସ୍କ୍ରିପସନ୍ ଆସିଗଲା। ଏଠି ଆସିଗଲା, ଆପଣଙ୍କର ଲୋଗୋ ଆସିଗଲା, ଆପଣଙ୍କର ଏଠି ବ୍ୟାନର ଆସିଗଲା, ଆପଣଙ୍କ ଚ୍ୟାନେଲଟି କ୍ରିଏଟ୍ ହେଇଗଲା। ଏବେ କ୍ରିଏଟ୍ କଣ୍ଟେଣ୍ଟ, ଏବେ ଆପଣ କଣ୍ଟେଣ୍ଟ କ୍ରିଏଟ୍ କରିବେ, ଆପଣ ଏଠି ଭିଡ଼ିଓ ଅପଲୋଡ଼ କରିବେ। ତାପରୁ ଆଉ ମଧ୍ୟ କିଛି ସେଟିଂ ଅଛି, ସେ ସେଟିଂ ବିଷୟରେ କଥା ହେବା। ତ ଏଠି ଆପଣ କ'ଣ କରିବେ, ଆପଣ ତା ପାଇଁ ଆପଣଙ୍କୁ ଏଠି ଯିବାକୁ ପଡ଼ିବ ସେଟିଂ କି। ଆପଣ ସେଟିଂ ଯିବେ, ଜେନେରାଲ ସେଟିଂ। ଆପଣ ତା ପୂର୍ବରୁ ଆପଣଙ୍କର ଏଇ ଯେଉଁ ଚ୍ୟାନେଲଟିକି ଆପଣଙ୍କୁ ଡେସ୍କଟପ୍ ଭର୍ଜନ ଓପନ୍ କରିବାକୁ ପଡ଼ିବ। ଡେସ୍କଟପ୍ ଭର୍ଜନ ଓପନ୍ କଲେ ଆଉ କିଛି ମଧ୍ୟ ସେଟିଂ ଅଛି, ସେ ସେଟିଂ କରିପାରିବେ। ତ କେମିତି ଡେସ୍କଟପ୍ ଭର୍ଜନ ଓପନ୍ କରିବା? ଆମେ ଏଠି ଗୁଗଲ କ୍ରୋମ୍ରେ ଓପନ୍ ଯିବା ଆଉ ଏଠି ଗୁଗଲ କ୍ରୋମ୍ରେ ଯାଇକି ଏଠି ସର୍ଚ୍ଚ କରିବା studio.youtube.com। ଏମିତି କ୍ଲିକ୍ କରି ଏଠି ଆପଣ ମେଲ୍ ଆଇଡି ଚୁଜ୍ କରିବେ, କାରଣ ଆମେ ଯେଉଁ ମେଲ୍ ଆଇଡ଼ିରେ ଚ୍ୟାନେଲ୍ କ୍ରିଏଟ୍ କରୁଛୁ, ସେଇ ମେଲ୍ ଆଇଡ଼ିକୁ ଚୁଜ୍ କରିବା। ଯେମିତି ସେଇ ମେଲ୍ ଆଇଡି ଚୁଜ୍ କରିବା, ତ ଆଉ ଥରେ ଆପଣ ଯିବା ଏଠି studioyoutube.comକୁ କ୍ଲିକ୍ କରିବା। ଏଠି ଆସିଗଲା। ତ studioyoutube.com ଆପଣ ତାପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ତ ଏଠି ଆପଣ ଡେସ୍କଟପ୍ ଭର୍ଜନ ଆପଣଙ୍କୁ କରିବାକୁ ପଡ଼ିବ। ତ ଫାଷ୍ଟ ଆମେ ଡେସ୍କଟପ୍ ଭର୍ଜନ କରିଦେବା, ତାପରେ ଯାଇ ଓପନ୍ ହେଇଯିବ ବୋଧେ। ତ ଆମେ ଗୁଗଲ କ୍ରୋମ୍କୁ ଯିବା, ଏଠି ଡେସ୍କଟପ୍ ଭର୍ଜନ କରିଦେବା। ଆଉ ଯେମିତି ଡେସ୍କଟପ୍ କରିବା, ତ ସେଠି ଷ୍ଟୁଡ଼ିଓ ଡଟ୍ ମୁଁ ଆପଣଙ୍କୁ ଏଇ ଲିଙ୍କଟି ମଧ୍ୟ ଦେଇଦେଇ, ଆପଣଙ୍କୁ ସହଜ ହେବ ଓପନ୍ କରିବା ପାଇଁ। ତ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯିବା। ତ କିଛି ସମୟ ପରେ ଆପଣଙ୍କର ସେଇ ଡେସ୍କଟପ୍ ଭର୍ଜନରେ ଓପନ୍ ହେଇଯିବ। ମୋର ଏଇଟା ପଳେଇ ଆସୁଛି ଗୁଗଲ, ମୋର ଡାଇରେକ୍ଟ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ପଳେଇ ଆଉଛି। କିନ୍ତୁ ଆପଣ ଏଠି ଷ୍ଟୁଡ଼ିଓ ଟିକେ ଡିଫିକଲ୍ଟ ଥାଏ ଖୋଲିବା ପାଇଁ। ଆପଣ ଯେବେ ବି ସେଟିଂ ଯିବେ, ଆପଣ ଟିକେ ଡିଫିକଲ୍ଟ ଥାଏ। ତ ଦେଖନ୍ତୁ, ଏଇ ଚ୍ୟାନେଲଟି ଓପନ୍ ହେଇଗଲା। ତ ଏଠି ଡେସ୍କଟପ୍ ଭର୍ଜନ ଓପନ୍ ହେଇଗଲା। ତାପରେ କ'ଣ କରିବେ? ଏଠି ଆପଣ ଦେଖନ୍ତୁ, ଜେନେରାଲକୁ ଯିବେ। ଜେନେରାଲରେ ଏଠି ଲାଙ୍ଗୁଏଜ ଠିକ୍ ଅଛି, ସବୁ ଠିକ୍ ଅଛି, ହିଷ୍ଟ୍ରି ଆଣ୍ଡ ପ୍ରାଇଭେସି ଠିକ୍ ଅଛି। ଆପଣ ଏଠି କ୍ଲିକ୍ କରିକି ବ୍ୟାକ୍କୁ ଯିବେ। ଏଠି ଆସିଯିବ ଏଡ଼ିଟ୍ ଚ୍ୟାନେଲ୍ ଅପସନ୍ ପୁଣି ଆସିଗଲା। ଆପଣ ଏଠି ଟ୍ରିପଲ୍ ଡଟ୍ରେ କ୍ଲିକ୍ କରିକି ଆପଣ ଏଠି ଏବାଉଟ୍ ଚ୍ୟାନେଲରେ କ୍ଲିକ୍ କରି ଆପଣ ସବୁକିଛି ଠିକ୍ ଅଛି ନା, ଆପଣ ଏବାଉଟ୍ ଠିକ୍ ଅଛି ନା ଦେଖିପାରିବେ। ପୁଣି ଡଟ୍ରେ କ୍ଲିକ୍ କରିବେ, ସେଟିଂକି ଯିବେ। ସେଟିଂ ଗଲା ପରେ ଆପଣ ଜେନେରାଲ ସେଟିଂକୁ କ୍ଲିକ୍ କରିବେ। ଯେମିତି ଜେନେରାଲ ସେଟିଂ କ୍ଲିକ୍ କରିବେ, ଏଠି ଆପଣ ଦେଖିବେ ଯାହା ବି ଅଫ୍ ଅଛି, ଅନ୍ ଅଛି, ଆପଣ ସେଠି କିଛି ବି ଆପଣ ସେଠିକି ଚେଞ୍ଜ କରିବା ଦରକାର ନାହିଁ। ଲାଙ୍ଗୁଏଜ ଯିବେ, ଲାଙ୍ଗୁଏଜ ଆପଣ ଇଂଲିଶ ଚୁଜ୍ କରିବେ, ଇଂଲିଶ ଥିବା ଦରକାର। ତ ଏସବୁ ଜିନିଷ ଆପଣଙ୍କୁ ଦେଖିବାକୁ ପଡ଼ିବ। ତାହେଲେ ଆଉ ଏବେ ଆପଣଙ୍କ ଚ୍ୟାନେଲଟି ରେଡ଼ି ଅଛି। ଆଉ ଚ୍ୟାନେଲରେ କିଛି ସେଟିଂ ଥାଏ, ଯେଉଁଟାକି ଡେସ୍କଟପ୍ ଭର୍ଜନରେ ଓପନ୍ କଲେ ହେଇପାରେ। କିଛି ପ୍ରୋବ୍ଲେମ୍ ପାଇଁ ଡେସ୍କଟପ୍ ଭର୍ଜନରେ ଓପନ୍ ହେଇପାରୁନି ବୋଧେ। ତ ମୁଁ ଟ୍ରାଏ କରୁଛି ଡେସ୍କଟପ୍ ଭର୍ଜନ ଓପନ୍ କରିବା ପାଇଁ। ଯେମିତି ଡେସ୍କଟପ୍ ଭର୍ଜନ ଓପନ୍ ହେଇଯିବ, ମୁଁ ଆପଣଙ୍କୁ କହିବି। ତ ଏମିତି କରିକି ମୁଁ ଡେସ୍କଟପ୍ ଭର୍ଜନରେ କରିଦେବି। ଏଠି ଦେଖିବା ଡେସ୍କଟପ୍ ଭର୍ଜନ ଆଉ ଥରେ ହେଉଛି କି ନାହିଁ। ଡେସ୍କଟପ୍ ଭର୍ଜନ କଲେ ଆଉ ବହୁତ ସେଟିଂ ଅଛି, ସେ ଯେଉଁ ସେଟିଂ ବିଷୟରେ ଆମେ କଥା ହେବା। ହଁ, ଏବେ ଡେସ୍କଟପ୍ ଭର୍ଜନ ଓପନ୍ ହେଇଗଲା। ଯେମିତି ଡେସ୍କଟପ୍ ଭର୍ଜନ ଓପନ୍ ହେବ, ତ ଏଠି ଆଉ କିଛି ସେଟିଂ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ, ସେ ଯେଉଁ ସେଟିଂ ଦ୍ୱାରା ଆପଣ ଚ୍ୟାନେଲ ଭିଡ଼ିଓ ଅପଲୋଡ଼ କଲେ ଆଗକୁ କିଛି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ଚ୍ୟାନେଲ ଡ୍ୟାସବୋର୍ଡ଼ ଆସିଯିବ ଏଠି। ଆପଣ ଏଠି କ'ଣ କରିବେ ନା ଚ୍ୟାନେଲ ଡ୍ୟାସବୋର୍ଡ଼ ଆସିବ, ଚ୍ୟାନେଲ ସେଟିଂ ଆସିଲା। ଏଇସବୁ ସେଟିଂଟି ଆପଣଙ୍କୁ ସବୁ କରିବାକୁ ପଡ଼ିବ।
ତ ତା ପାଇଁ କ'ଣ କରିବାକୁ ପଡ଼ିବ ନା, ଆପଣ କ୍ଲୋଜ୍ କରି ଆପଣ ଏଠି ସିଲେକ୍ଟ କରିବେ ଆଉ ଆପଣଙ୍କର ଯେଉଁ your channel ଅଛି, ଆପଣ ଏଠି ଚ୍ୟାନେଲ୍ କ୍ରିଏଟ୍ କରି ଏଠି ଦେଖାଉଛି ସେ ବୋଧେ ସେଇ ମୋର ପୁରୁଣା ଚ୍ୟାନେଲ୍ ଦେଖାଉଛି, ନୂଆଟି ଦେଖାଉନି। ତ ନୂଆଟି ୟାକୁ ଆଣିବାକୁ ପଡ଼ିବ, ନହେଲେ ଆପଣ ସେଟିଂ କରିପାରିବେ ନାହିଁ। ତ ଫାଷ୍ଟ ନୂଆଟି ନେଇ ଆସୁଛି, ତାପରେ ଆପଣଙ୍କୁ ଦେଖାଉଛି ପୁରା ପ୍ରୋସେସଟି। ଦେଖନ୍ତୁ, ଆପଣ ଡେସ୍କଟପ୍ ଭର୍ଜନରେ କେମିତି ଓପନ୍ କରିବେ। ଫାଷ୍ଟ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ, କ୍ରିଏଟର ଷ୍ଟୁଡ଼ିଓ। ତ ଆପଣ ଯିବେ କ୍ରିଏଟର ଷ୍ଟୁଡ଼ିଓ, ଆପ୍ଲିକେସନ୍ ଡାଉନଲୋଡ଼ କରିବେ। ତ କ୍ରିଏଟର ଷ୍ଟୁଡ଼ିଓ ଆପ୍ଲିକେସନ୍ ଆପଣଙ୍କୁ ଏମିତି ଦେଖାଯିବ। ତ ଏଇ ଆପ୍ଲିକେସନଟି, କ୍ରିଏଟର ଷ୍ଟୁଡ଼ିଓ ଆପ୍ଲିକେସନଟି ଆପଣ ଆପଣଙ୍କ ମୋବାଇଲରେ ଡାଉନଲୋଡ଼ କରିବେ। ଯେମିତି ଡାଉନଲୋଡ଼ କରିବେ, କ୍ରିଏଟର ଷ୍ଟୁଡ଼ିଓ ଆପ୍ଲିକେସନ୍ ଏହିପରି ଦେଖାଯିବ। ଆପଣ ତାପରେ ଟ୍ୟାପ୍ କରିବେ, ଆପଣଙ୍କ ଯେଉଁ ଚ୍ୟାନେଲଟି କ୍ରିଏଟ୍ କରିଦେବେ, ସେ ଚ୍ୟାନେଲଟା ଆପଣ ସର୍ଚ୍ଚ କରି ନେଇ ଆସିବେ। ତାପରେ ଆପଣ ଯିବେ ଗୁଗଲ କ୍ରୋମ୍କୁ। ଗୁଗଲ କ୍ରୋମ୍କୁ ଯାଇକି ଆପଣ ଏଠି ଆପଣଙ୍କର ଇମେଲ୍ ଆଇଡ଼ି ଚୁଜ୍ କରିବେ। ଏଠି ସର୍ଚ୍ଚ କରି studioyoutube.com। ତାପରେ ଆପଣ ସର୍ଚ୍ଚ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଉପରେ କ୍ଲିକ୍ କରିବେ। ଯେମିତି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ, ଆପଣଙ୍କ ଡେସ୍କଟପ୍ ଭର୍ଜନ ଓପନ୍ ହେଇଯିବ। ତ ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ସେଟିଂ ମଧ୍ୟ କରିବାକୁ ପଡ଼ିବ, ଯେଉଁ ସେଟିଂ ବିଷୟରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କଥା ହେବା। ଆସିଗଲା ସେଟିଂ, ଡାଇରେକ୍ଟଲି ସେଟିଂ ଓପନ୍ ହେଇଯିବ। ଯେମିତି ସେଟିଂ ଓପନ୍ ହେଇଯିବ, ତ ଆପଣଙ୍କୁ ଟିକେ ଏଇଟାକୁ ବଡ଼ କରିବାକୁ ପଡ଼ିବ। ଟିକେ ବଡ଼ କରିଦେବା। ତ ଫାଷ୍ଟ ଜେନେରାଲ ସେଟିଂ। ଜେନେରାଲ ସେଟିଂରେ ଆପଣ କ'ଣ କରିବେ ନା, ଏଠି ସବୁ ଠିକ୍ ଅଛି, କିଛି ଚେଞ୍ଜ କରିବା ଦରକାର ନାହିଁ। ଚ୍ୟାନେଲକୁ ଯିବେ। ଚ୍ୟାନେଲ କଲା ପରେ ଆପଣ କଣ୍ଟ୍ରି ସିଲେକ୍ଟ କରିବେ। ଆପଣଙ୍କ କଣ୍ଟ୍ରି କ'ଣ ଅଛି? ଇଣ୍ଡିଆ। ତ ଆପଣ ଇଣ୍ଡିଆ ମଧ୍ୟ ଚୁଜ୍ କରିଦେବେ। ଇଣ୍ଡିଆ ଚୁଜ୍ କଲେ ଆଉ ଆପଣ ଏଠି କିୱାର୍ଡ଼ ଦେବାକୁ ପଡ଼ିବ, ଆପଣ କେଉଁ କେଉଁ ଟାଇପ୍ର ଭିଡ଼ିଓ ବନେଇବେ। ଯଦି ଏଜୁକେସନ୍ ଭିଡ଼ିଓ ବନାଉଛନ୍ତି, ଏଠି ଏଜୁକେସନ୍, ସ୍କୁଲ, କିଛି ବି ଆପଣ କିୱାର୍ଡ଼ ମଧ୍ୟ ଆପଣ ସର୍ଚ୍ଚ କରିପାରିବେ। କେଉଁଠୁ? ଚାଟ୍ ଜିପିଟିରୁ ସର୍ଚ୍ଚ କରିପାରିବେ। ଆପଣ ଯେଉଁ କ୍ୟାଟେଗୋରୀ ଦେବ, ସେଇ କ୍ୟାଟେଗୋରୀରେ କିୱାର୍ଡ଼ ଆପଣ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ତ ତାପରେ ଆପଣ ଯିବେ ଏଠି ଅପଲୋଡ଼ ଡିଫଲ୍ଟରେ। ଅପଲୋଡ଼ ଡିଫଲ୍ଟରେ ଆପଣ କିଛି କରିବା ଦରକାର ନାହିଁ, ଛାଡ଼ି ଦିଅନ୍ତୁ। ଏଠି ଅପଲୋଡ଼ ଡିଫଲ୍ଟ ଗୋଟେ କାମ କରିବେ, ଏଠି ଭିଜିବିଲିଟି ସିଲେକ୍ଟ କରିବେ, ଆପଣ ଅନଲିଷ୍ଟେଡ଼ ସବୁ ସିଲେକ୍ଟ କରିବେ, ଅନଲିଷ୍ଟେଡ଼। ତ ଆପଣ ତାପରେ ଯିବ ପରମିସନରେ, ଆପଣ ଯିବ, ପରମିସନ୍ ପାଇଁ କିଛି ମଧ୍ୟ କରିବାକୁ ପଡ଼ିବନି। ଏଠି ଯିବ କମ୍ୟୁନିଟି ରେ, ଆପଣ ଏଠି କିଛି କରିବାକୁ ପଡ଼ିବନି, ସବୁ ଠିକ୍ ଅଛି। ଏଠି କ୍ରିଏଟର ଡାଇଗ୍ରାମରେ ଏଠି ମଧ୍ୟ କିଛି କରିବାକୁ ପଡ଼ିବନି। ଆଉ ତାପରେ ଏଠି ଏଗ୍ରିମେଣ୍ଟରେ କିଛି କରିବାକୁ ପଡ଼ିବନି, ଏଠି କିଛି କରିବାକୁ ପଡ଼ିବନି। ଏଠି ଜେନେରାଲ ଅଛି ଗୋଟେ, ଜେନେରାଲରେ ଆପଣ ବେସିକ୍ ଆଡ଼ଭାନ୍ସ ସେଟିଂ ଯିବେ। ଆଡ଼ଭାନ୍ସ ସେଟିଂରେ ଆପଣ ଦେଖିବେ, ଏଠି ଆପଣ ଆଡ଼ଭାନ୍ସ ସେଟିଂ ମଧ୍ୟ କିଛି କ୍ଲିକ୍ କରିବାକୁ ପଡ଼ିବନି। ତ ଏଠି ଆପଣ ଫିଚର ଏଲିଜିବିଲିଟିରେ ଆପଣ ଏନେବଲ୍ ଅଛି, ଏଠି ସବୁ ଏନେବଲ୍, ଏଠି ଏନେବଲ୍ ଅଛି। ତ ଏଠି ସବୁ ଏନେବଲ୍ କରିବାକୁ ପଡ଼ିବ। ଆପଣ ଏଠି ଆପଣ ମୋବାଇଲ ନମ୍ବରଟି ଭେରିଫାଇ କରିବେ। ତ ଭେରିଫାଇ ମୋବାଇଲ ନମ୍ବରରେ କ୍ଲିକ୍ କରିବେ। ଆପଣ ଗୋଟେ ମୋବାଇଲ ନମ୍ବର ଦେବେ, ସେ ମୋବାଇଲ ନମ୍ବର ଏଠି ଭେରିଫାଇ କରିବାକୁ ପଡ଼ିବ। ତ ଆପଣ ମୋବାଇଲ ନମ୍ବର ଏଠି ଭେରିଫାଇ କରିବେ। ଯଦି ଆପଣ ମୋବାଇଲ ନମ୍ବର ଭେରିଫାଇ ନ କରିବେ, ଆପଣ ଥମ୍ବନେଲ୍ ଏଠି ଦେଇପାରିବେନି। ତ ମୋବାଇଲ ନମ୍ବର ମୁଁ ଦେଇଦେଉଛି, ମୋର ମୋବାଇଲ ନମ୍ବର ଅଛି ଗୋଟେ। ତ ମୋବାଇଲ ନମ୍ବରଟି ଭେରିଫାଇ କରିନେବେ। ତ ଭେରିଫାଇରେ କ୍ଲିକ୍ କରିବେ, ନେକ୍ସଟରେ କ୍ଲିକ୍ କରିବେ। ଗୋଟେ ମୋବାଇଲ ନମ୍ବର ଗୋଟେ OTP ଆସିବ, OTP ମଧ୍ୟ ଭେରିଫାଇ କରିନେବେ। ତ ଇଏ ସବୁ ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ ଷ୍ଟେପ୍ ବାଇ ଷ୍ଟେପ୍। କିଛି ପ୍ରୋବ୍ଲେମ୍ ହେଉଛି ତ ଆପଣମାନେ ଭିଡ଼ିଓ ଆଉଥରେ ଦେଖନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟ କରନ୍ତୁ, ନହେଲେ ଯେମିତିକି ମୁଁ ହ୍ୱାଟ୍ସଅପ୍ ନମ୍ବର ମଧ୍ୟ ଆପଣଙ୍କୁ ଦେଇଛି, ଆପଣ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ, 08085428। ତ ମୁଁ ଦେଇଦେବା 0808 08 085, କ'ଣ ଥିଲା କୋଡ଼ଟି? 085428 42 428। ସବମିଟ୍ କରିବା। ଏଠି OTP ମଧ୍ୟ ସବମିଟ୍ ହେଇଯିବ ଆଉ ଫୋନ୍ ନମ୍ବର ଭେରିଫାଇ ହେଇଗଲା। ତ ଫୋନ୍ ନମ୍ବର ଯେମିତି ଭେରିଫାଇ ହେଇଯିବ, ତ ଆମେ ଯିବା ଆଉଥରେ କେଉଁଠିକି? YT ଷ୍ଟୁଡ଼ିଓକୁ। ଏଠି ଦେଖିବେ, ଆପଣ ଯଦି ସର୍ଚ୍ଚ କରିବେ, ଏଠି ଏନେବଲ୍ ସର୍ଚ୍ଚ କରିବେ, ତ ଏଠି ସେକେଣ୍ଡ ଅଛି ଆଡ଼ଭାନ୍ସ ଫିଚର। ଆଡ଼ଭାନ୍ସ ଫିଚରରେ କ୍ଲିକ୍ କରିବା। ଆଡ଼ଭାନ୍ସ ଫିଚରରେ କ୍ଲିକ୍ କରିବା ଦ୍ୱାରା ଏଠି ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଭିଡ଼ିଓ ଭେରିଫିକେସନ୍ କରିବାକୁ ପଡ଼ିବ। ଭେରିଫିକେସନ୍ ପାଇଁ ଗୋଟେ କରିବା ପାଇଁ ଆପଣ ଏଠି ସେଭ୍ କରନ୍ତୁ। ଭିଡ଼ିଓ ଭେରିଫିକେସନ୍ କେମିତି ହେବ, ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ କହିବି, କାରଣ ସେଠି ଆପଣଙ୍କୁ ଆପଣଙ୍କର ଫେସ୍ଟିକୁ ଚେକ୍ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଭିଡ଼ିଓ ଭେରିଫିକେସନ୍ କେମିତି କରାଯିବ ଏବେ କହିଦେଉଛି। ଭିଡ଼ିଓ ଭେରିଫିକେସନ୍ ସେଟିଂରେ କ୍ଲିକ୍ କରିବା। ଯେମିତି ସେଟିଂରେ କ୍ଲିକ୍ କରିବା, ଆପଣଙ୍କୁ ଯିବେ ଏଠି ଜେନେରାଲକୁ, ନହେଲେ ଅପଲୋଡ଼ ଫିଚର ଏଲିଜିବିଲିଟି ଯିବେ। ଏଠି ଆପଣ କ୍ଲିକ୍ କରିବେ, ଭିଡ଼ିଓ ଭେରିଫିକେସନ୍ ଆକ୍ସେସ୍ ଫିଚରରେ କ୍ଲିକ୍ କରିବେ। ତ ଭିଡ଼ିଓ ଭେରିଫିକେସନ୍ ଆପଣ ଦେଖିବେ, video verification, valid ID, channel history, ଆପଣ ଭିଡ଼ିଓ ଭେରିଫିକେସନ୍ କରିପାରିବେ। ଭିଡ଼ିଓ ଭେରିଫିକେସନ୍ କେମିତି କରାଯିବ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ କହିଦେବି ନେକ୍ସଟ ଭିଡ଼ିଓରେ। ତ ଏସବୁ ସେଟିଂ ଆପଣଙ୍କୁ କରିବାକୁ ପଡ଼ିବ। ଏ ସେଟିଂ କରିବା ଦ୍ୱାରା ପରେ ଆପଣମାନେ କ'ଣ କରିପାରିବେ ନା, ଆପଣମାନେ ଆପଣ ଭିଡ଼ିଓ ଏଠି ଅପଲୋଡ଼ କରିପାରିବେ। ତ ଇଏ ବହୁତ ଲମ୍ବା ଭିଡ଼ିଓ ଥିଲା, କେମିତି ଆପଣ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ, କେମିତି ଲୋଗୋ ବନେଇ ପାରିବେ। ତ ଆମ ନେକ୍ସଟ ଭିଡ଼ିଓରେ କଥା ହେବା, କେମିତି ଆଉ କିଛି ଭେରିଫିକେସନ୍ ଯାହା ପେଣ୍ଡିଂ ହେଲା, କେମିତି ଆପଣ ସେସବୁ ଭେରିଫିକେସନ୍ କରିବେ।
ଆଉ ଯେମିତି ଭେରିଫିକେସନ୍ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ, ଆପଣ କେମିତି ଭିଡ଼ିଓ ଅପଲୋଡ଼ କରିବେ, କ'ଣ କରିବେ, ସବୁ ଆମେ କଥା ହେବା। ତ ଏ ଭିଡ଼ିଓକୁ ବହୁତ ସେୟାର କରନ୍ତୁ, କାରଣ ସମସ୍ତ ପାଖକୁ ଯାଉ ଆଉ ସମସ୍ତେ ଭିଡ଼ିଓଟି ଦେଖିକି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିପାରନ୍ତୁ ଆଉ ପାର୍ଟ ଟାଇମ୍ ଅର୍ଣ୍ଣିଂ ଷ୍ଟାର୍ଟ କରନ୍ତୁ। ତ କମ୍ପ୍ଲିଟ୍ ଭିଡ଼ିଓ ଥିଲା। ମୁଁ ଭାବୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ନିଶ୍ଚିତ କ୍ଲିକ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ, କମେଣ୍ଟ କରନ୍ତୁ, ବହୁତ ଭଲ ଭଲ କମେଣ୍ଟ, ଯେମିତି ନେକ୍ସଟ ଭିଡ଼ିଓ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେଇକି ଆସିପାରିବି। ଦେଖା ହେବ ନେକ୍ସଟ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ।